ଦୃଷ୍ଟିରେ ରଖି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମା ସିଲ୍। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱର ଯିବା ପାଇଁ ମିଳିବନି ଅନୁମତି। କୋରୋନା ସଂକ୍ରମଣ ଦୃଷ୍ଟିରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖଲିକୋଟ ନିକଟରେ ଅଟକି ରହିଛି ଶହ ଶହ ଗାଡ଼ି। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱରକୁ ଯିବାକୁ ଅନୁମତି ଦିଆଯାଉନି। ଏପରିକି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। କେବଳ ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କୁ ଛଡ଼ାଯାଉଛି। ସୀମା ସିଲ୍ ଯୋଗୁଁ ଗୁରାପଲ୍ଲୀ ଟୋଲ୍ ଗେଟ୍ ନିକଟରେ 2 ପ୍ଲାଟୁନ୍ ପୋଲିସ ସହ ନିଜେ ଏସ୍ପି ଉପସ୍ଥିତ ଅଛନ୍ତି। ଗାଡ଼ି ଛଡ଼ାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ନୟାଗଡ଼ ଗଞ୍ଜାମ ସୀମା ସିଲ୍ କରିଛି ନୟାଗଡ଼ ପ୍ରଶାସନ। ସେହିପରି ଖୋର୍ଦ୍ଧା ଜିଲ୍ଲା ନାଭାଲ ଛକଠାରେ ଓ ବାଣପୁର ଥାନା କୁମାରପାଲି ଛକଠାରେ ସୀମା ସିଲ୍ କରାଯିବା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ଆସୁଥିବା ଶ୍ରମିକ ଓ ସାଧାରଣ ଲୋକଙ୍କୁ ଭୁବନେଶ୍ୱର ନ ଆସିବାକୁ ନିବେଦନ କରିଛନ୍ତି ଖୋର୍ଦ୍ଧା ଏସ୍ପି।
मैसेज ଥିଲା कलेक्टर का कि ଗଞ୍ଜାମ डिस्ट्रिक्ट ରେ ଯେ ବହୁତ ହି ଆବଶ୍ୟକ ହେବ ଲୋକମାନେ ଆସିବେ और ଯେ ଲୋକ ବି ବହୁତ ନିହାତି ଆବଶ୍ୟକତା ହେବ ସେ ଭୁବନେଶ୍ୱରକୁ ଯିବେ। ଆମେ ସେ को दृष्टिगत रखी करके 7ଟା ନାକା ପଏଣ୍ଟ ଚେକ୍ ପୋଷ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ରେ ଲଗାଇଛି और ଯେ ଲୋକ ବି ଜେନୁଇନ୍ ଅଛନ୍ତି ତାকে ଛଡ଼ା ଯାଉଛି, ଯେ ଲୋକ ନନ୍ ଜେନୁଇନ୍ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ କି ସେ ଫେରି ଯାଆନ୍ତୁ। ଅଗର କିଛି ତାଙ୍କ କାର ଅଗର ରହିବ ଆମେ ଏଠି ସେ ଚେଷ୍ଟା କରିବୁ କି ଏମିତି କେମିତି କରାଇ ପାରିବା, କିମ୍ବା କିଛି ଦିନ ପରେ ଅଗର ସେମାନେ ସ୍ଥିତି ରହିବ ସେ ଅନୁସାରେ କଲେକ୍ଟର ଅଗର ଅର୍ଡର କରିବେ ସେ ଅନୁସାରେ ସେ ଆକରକେ ଆପଣ ଏଠି କାର୍ଯ୍ୟ ନିଷ୍ପାଦନ କରିବେ।
ଯେହେତୁ ଗଞ୍ଜାମରେ କରୋନାର ପରିସ୍ଥିତି ଭୟାବହ ହେଇଛି ଏବଂ ନିୟନ୍ତ୍ରଣର ବାହାରକୁ ଯିବାକୁ ଯାଉଛି, ସେଥିପାଇଁ ଗଞ୍ଜାମ ଲୋକ ଏଥିରେ ସଂକ୍ରମିତ ଅଛନ୍ତି ବୋଲି ଜଣାପଡ଼ିଗଲାଣି। ସେଥିପାଇଁ ଗଞ୍ଜାମର ଲୋକଙ୍କୁ ଆମେ ଆମ ଜିଲ୍ଲା ଭିତରକୁ ନ ଆସିବା ପାଇଁ ଆମେ ଚେକପୋଷ୍ଟ କରିଛୁ ନାଭାଲ ଛକରେ ଏବଂ କୁମାରପାଲି ଛକରେ କରିଛୁ ବାଣପୁର ଥାନା ଅଣ୍ଡରରେ, ଯେଉଁଥିକି ଆମେ 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମକୁ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ 4 ଜଣ ଅଫିସର ରାଉଣ୍ଡ ଦି କ୍ଲକ୍ ଏଇଟା ଆମର ଚେକିଂ ଚାଲିବ। ଯଦି ଗଞ୍ଜାମର ଲୋକ କିଏ ଆସୁଥିବେ ଲେବର ଫେବର, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ଫେରେଇ ଦେବୁ।